ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ଖାସ୍ କି ସ୍ପେଶାଲ ବ୍ଲଗ ମୋ ପାଇଁ। ଏଇଟା ହେଉଛି ଫାଷ୍ଟ ଜର୍ଣ୍ଣି ଆଉ ମୋ ସାଙ୍ଗର ହେଉଛି ବାହାଘର, ତ ଆଶ୍ରମ ପାଟଣା ତ ଯିବାକୁ ପଡ଼ିବ। 4 ବର୍ଷ ପରେ ମୋ ସାଙ୍ଗ ଦେଖା ହବ। ତ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି କରିବନି, ତ ଚାଲ।
A few moments later.
Show finally ଆମେ ପୁରା ରେଡି ମୁଁ ହେଇଗଲି। ସାଙ୍ଗ ବି ବାରମ୍ବାର ଫୋନ୍ କରିଥିଲା କି ଆସିବ କେତେବେଳେ, ଆସିବ କେତେବେଳେ। ତ ଏବେ ବର୍ତ୍ତମାନ ପଳେଇ ଆସିଲି ଆଉ ତା ପାଇଁ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି ଆଉ ସେଠି ତ ଦେଖାହବା। ଆଉ ଚାଲ ଯିବା। ସୋ ଫାଇନାଲି ଏଇ ଗିଫ୍ଟଟା ହିଁ ଆଣିଛି ତା ପାଇଁ ଆଉ ମୋ ନାଁ ଦେବଦତ୍ତ। ତ ଚାଲ ଯିବା। ମୁଁ କାହା ସହିତ ଗଲି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା, ଡେରି କରିବାନି। ସୋ ଫାଇନାଲି ଏବେ ଢିଏସାହି ବଜାରରେ ଆମେ ପହଞ୍ଚିଗଲୁ ଆଉ କିଛି ସମୟ ପରେ ପହଞ୍ଚିଗଲେ ଆପଣମାନଙ୍କୁ ଦେଖା କରିବି ଆଉ ଦେଖେଇବି। ତ ଚାଲ।
ହଁ, ଲୁଚେଇକି ବାହା ହେଇଛି, କୋର୍ଟ ମ୍ୟାରେଜ କରିଛି।
ସୋ ଫାଇନାଲି ଆମେ ଅଇଛା ଓଡ଼ିଶାରେ ପହଞ୍ଚିଗଲେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ଇଏ ହେଉଛି ଓଡ଼ିଶା ବଜାର। ଚାଲ। ସୋ ଫାଇନାଲି ଆମେ ପହଞ୍ଚିଗଲେ।
ଶୁଣ, ତମେ ରଖ।
ତ ଇଏ ହେଉଛି ଏଇ କଲେଜ, ବିଜୁ ପଟ୍ଟନାୟକ କଲେଜ। ଆଉ ତ ସେଇ ଯୋଉ ଲାଇଟଟା ପଡ଼ିଛି, ତ ସେଇଠି ଯାଇ ଆମେ ପହଞ୍ଚିବା। ଚାଲ ଯିବା, ଦେଖା କରିବା।
ଗାଡି କୋଉଠି ଅଛି?
ଆସୁନୁ, ଆସେ ଆସେ। ହାଇ ଘାଇ, ଆସୁନୁ, ଆସେ। ସାଙ୍ଗ ଡେକୋରେସନ ତୁ ମାନେ ଏପଟେ ଆଉ ସେପଟେ କ୍ୟାମେରା ଆଗ ଦେଖାଯାଉନି। ଏପଟେ। ତୋ ନାଁ କଣ?
ମୋ ନାଁ ହଉଛି ମିସ୍ ଚାନ୍ଦିନୀ।
ଆଉ ତୋ ସାଙ୍ଗ କିଏ ଅଛି?
ଆଉ ମୋ ସହିତ ରୀନା ଅଛି। ତାପରେ ଇଏ ଆମର ନାଗିନ, ନାଗିନ 2 ଆଉ ନାଗିନ ସେଇଠି ମୁଁ 1, ଇଏ 2, ଇଏ 3।
ନାଗିନ 3 କୁଆଡ଼େ ଗଲା? ଆଉ 4?
ନାଗିନ 4।
ସେ ନାଗିନ ହିରୋଇନ।
ଟିକେ ପାହାଚରୁ ଓହ୍ଲେଇ ଓହ୍ଲେଇ ଯିବି, ମୁଁ ଟିକେ ରିଲ୍ସ କଣ ବନେଇବି ହେଲା।
କଣ?
ପାହାଚରୁ ଓହ୍ଲେଇ ଓହ୍ଲେଇ।
ଥାଉ, ପପୁଲାର ହେଇଯିବୁ ତୁ। ମାନେ ଇଏ ତାଙ୍କ ଭଉଣୀର ଇଏ ସବୁ କାଉଣ୍ଟ କରୁଛନ୍ତି ବସିକି। ମାନେ ସେମିତି ଅନାନି ହେଲା, କେତେ ଜଣ କାଉଣ୍ଟ କରିସାରିଲାଣି?
ଜଷ୍ଟ ଆରମ୍ଭ ହେଇଛି ଆଉ।
ବାପା, ମହାରାଣୀ ପୁରା ଜଳୁଛନ୍ତି। ଆଉ ଦୟାକରି ଭିଡ଼ିଓଟା ଟିକେ ଲାଇକ୍ କରିଦିଅ। ଏ ତୁ କଣ କହୁନୁ? ତୁ କଣ କହ, ତୁ କଣ କହ? ତୁ ତ ମୋ ଚ୍ୟାନେଲ ସବସ୍କ୍ରାଇବ କରୁନଥିବୁ ମତେ କାଇଁ ଲାଗୁନି। କେଜାଣି, ତୁ ଖାଲି ସିନ୍ କରିଦେଇ ପଳଉଥିବୁ।
ଜମା ମୋ ଉପରେ ଫୋକସ୍ କରନା।
ଆରେ ସିଏ ତୁ କଣ କହ, ତୁ କଣ କହ, ତୁ କଣ କହ? ନାଇଁ, ମୁଁ ଏତେ ଦିନ ପରେ ଆସିଛି।
କିଛି ନାହିଁ, ସେ ଖାଲି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍।
ନାଇଁ, ମୁଁ 4 ବର୍ଷ ପରେ ଆସିଛି। ଗୋଟେ କଣ କୁହ।
ନିଦ ମାରୁଛି।
ହଁ?
ଆଜି ଏମିତି କାମ ମାନେ ଆଖି ନିଦ ମାରୁଛି।
କହିବ।
କଣ କରୁଥିଲୁ କଣ ତାହେଲେ?
କଣ ଦେଇଛୁ ଏଥିରେ? ନା କଣ ଦେଇଛୁ?
ଦେବତା। ଆଉ ଥରେ ଷ୍ଟାର୍ଟ, ଆଉ ଥରେ ଷ୍ଟାର୍ଟ।
ନମସ୍କାର ଅଲ୍ ଅଫ୍ you. ଇଏ ହଉଛନ୍ତି, ମୁଁ କହିପାରୁନାହିଁ, ଦେବଦତ୍ତ ତ ନାଁ ମୋର ମନେ ପଡୁନି।
ଦେବଦତ୍ତ ବ୍ଲଗ।
ଦେବଦତ୍ତ ବ୍ଲଗ, ତା ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ତାର ବହୁତ ବଡ଼ ଫ୍ୟାନ୍। ଆଜି 4 ବର୍ଷ ପରେ ସେ ମୋର ଦେଖା ହେଇଗଲା। ତାପରେ ମୁଁ ଏତେ ଖୁସି, ଏତେ ଖୁସି, ମାନେ ମୁଁ ପ୍ରକାଶ ବି କରିପାରିନି ନିଜେ। Thank.
ମେଘ ଗପନାରେ ଗୁପଚୁପ ପାଖରେ ଲାଗି ଯାଇଛନ୍ତି ଆଉ।
2 hours later.
ये राइस, ये दाल, ଦହି ବୁନ୍ଦି ନା, ଏଇଟା ଛଣାଟା, ଏଇଟା କୋବି, ମାଛ, ଘାଣ୍ଟ ବୋଧେ ନା? ସେ କ୍ଷୀରି ସେ ଜିଲିପି।
ସାଡ଼କୁ ଚାଲ। ଖାଇବା ଷ୍ଟାର୍ଟ ପଛକୁ ଚାଲ। ଖା। କୋବି ମାନେ ଭାତ, ଡାଲି ଆଉ ମାଛ, ତା ସହିତ ଇଏ କିଛି ପନିର ଆଉ ଇଏ ଘାଣ୍ଟ, ଇଏ ମାଛ।
ଚିକେନ।
ଚିକେନ ଇଏ।
ହଁ।
ଆଚ୍ଛା, ଇଏ ଭଜା କେମିତି କଣ ଲାଗୁଛି?
ବହୁତ ଟେଷ୍ଟି।
ଦେଖ, ଏମାନେ ସବୁ ଖାଇବେ, ମୁଁ ତାଙ୍କୁ ପାଉଚ ଦେବି ପାରି। ଆଉ ତ ଖୋଲିକି ଷ୍ଟାର୍ଟ କର। କଣ କେମିତି କଣ ଖାଇବା ହେଇଛି?
ଖାଇବାଟା ବହୁତ ଭଲ ହେଇଛି ଆଉ ମୋ ସାଙ୍ଗ
ଏପଟୁକା ଦେଖାଯାଉନି। ଚାଲ, ଷ୍ଟାର୍ଟ କର।
ମୋ ଭାଇ ସେପଟେ ଅଛନ୍ତି।
ହଁ, କହ କହ।
ଖାଇବାଟା ବହୁତ ଭଲ ହେଇଛି ଆଉ ଦୟା କରିକି ଅଲ୍ ଫ୍ୟାନ୍ସ ମାନଙ୍କୁ, ଦେବଦତ୍ତର ଅଲ୍ ଫ୍ୟାନ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ତାକୁ ଟିକେ ସପୋର୍ଟ କରନ୍ତୁ ଆଉ ସେ ଟିକେ ଆଗକୁ ଯାଉ। ତାପରେ ସିଏ 4 ବର୍ଷ ପରେ ଆମର ଦେଖା ହେଇଛି। ମୁଁ ବହୁତ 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 ଖୁସି। ମୁଁ କେବେ ଭାବିନଥିଲି ସେ ଆମର ଏତେ ବର୍ଷ ପରେ ଦେଖା ବି ହବ। Thank you.
ତାହେଲେ ତମେ ଦି ଜଣ ରହି, ମୁଁ ଆସିଲି। ତାହେଲେ ଦି ଜଣ ବାଏ କରିଦିଅ, ବାଏ କରିଦିଅ ଲାଷ୍ଟ ଟାଇମ୍।
ବାଏ।
ବାଏ। ତ ବର୍ତ୍ତମାନ ଆସିଲି।
ଘରୁଆ କହି ଚାମୁଚ ମୁଁ କୋଉଠି ଆଣିବି? ଗୋଟେ ଚାମୁଚ ଟିକେ ଆଉଛି, ସେଇଟା ଅଲଗା କଥା କହୁଛି ଆଉ।
ଗୋଟେ ଆଇସ୍କ୍ରିମ୍ ଆଣିବୁ ହେଲା। ସୋ ଫାଇନାଲି ଆମେ ପଳେଇ ଆସିଲୁଣି। ଏବେ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାହବ। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ଢିଅସାହି ବଜାରରେ ପହଞ୍ଚିଗଲୁ। ଏବେ ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଏଣ୍ଡିଙ୍ଗ କରିନି ଭିଡ଼ିଓ, ଏଣ୍ଡିଙ୍ଗ କରିବି ଆଉ।
ଯାତ୍ରା କମିଟି ତରଫରୁ ଜରୁରୀ ସୂଚନା, ଯାତ୍ରା କମିଟି ତରଫରୁ ଜରୁରୀ ସୂଚନା। ଠାକୁରାଣୀଙ୍କ ଆଗରେ, ମାଙ୍କ ସାମ୍ନାରେ କୌଣସି ଦର୍ଶକ ବନ୍ଧୁ ଛିଡ଼ା ହୁଅନ୍ତୁ ନାହିଁ, ଯାହାକି ଯାତ୍ରା କମିଟି।
ବର୍ତ୍ତମାନ ବୋର ହେଇ ହେଇ ଏବେ
20 ଟଙ୍କାରେ ଗୋଟେ 10 ଟଙ୍କା ଦବେନି ରାଜ ଗାଡ଼ି।
ଯାହା ହଁ, ବର୍ତ୍ତମାନ ଯାତ୍ରାରୁ ବୋର ହେଇ ହେଇ ବର୍ତ୍ତମାନ କୋଳି ଆଣିବା, ଖାଇବା। ମାନେ କୋଳି ଖାଇସାରିଲା ପରେ ଏତେ ରାଗ ହେଲା ତ ଆଇସ୍କ୍ରିମ୍ ହିଁ ଆଣିଲି। ସୋ।
ଫାଇନାଲି ଏବେ ଟାଇମ୍ ହେଇଗଲା 2:30। ଏବେ ଆମେ ପଳେଇ ଆସିଲୁ ଯାତ୍ରା ପଡ଼ିଆରୁ। ଚାଲନ୍ତୁ ଯିବା ଏବେ ଘରକୁ। ଚାଲ, ବାଏ। ସୋ ଫାଇନାଲି ଏତେବେଳେ ଯାଇ ଆମ ଗାଁରେ ପହଞ୍ଚିଗଲେ। ତ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆଉ ଏତେ ହାତ ହେଲା ନା ହେଲା, ନେକ୍ସଟ ଟାଇମକୁ ନେକ୍ସଟ ଭିଡ଼ିଓ ଦେଖା। ବାଏ।